ଆଜି ପବିତ୍ର ଇଦ-ଉଲ୍-ଅଦା, ତ୍ୟାଗ ବଳିଦାନର ପର୍ବ। ଏହି ଅବସରରେ ଚଳଚଞ୍ଚଳ ସାରା ଦେଶର ବିଭିନ୍ନ ମସଜିଦ୍। ବକରୀଦ ଭାବେ ମଧ୍ୟ ଏହା ଜଣାଶୁଣା। ରାଜଧାନୀର ବିଭିନ୍ନ ମସଜିଦରେ ସମୁହ ନମାଜ ପାଠ କରାଯାଇଛି। ସମୂହ ପ୍ରାର୍ଥନା ପରେ ପରସ୍ପରକୁ ବକରୀଦର ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଧର୍ମାବଲମ୍ବୀ। ଏହି ଅବସରରେ ହିଂସା, ଘୃଣା, ଅହଙ୍କାର, ଭେଦଭାବ ଭୁଲି ସମସ୍ତେ ମିଳିମିଶି ରହିବା ପାଇଁ ବାର୍ତ୍ତା ଦିଆଯାଇଛି। ଇସଲାମ ଧର୍ମାବଲମ୍ବୀମାନେ ଜକାତ ଓ ଫିତ୍ରା ନିୟମ ଅନୁଯାୟୀ ଦାନ ଦକ୍ଷିଣା କରିଥାନ୍ତି। ଭୁବନେଶ୍ୱର ଡୁମଡୁମା ଇଦଗାହ ପଡ଼ିଆରେ ଶହ ଶହ ମୁସଲମାନ ଧର୍ମୀ ଏକତ୍ରିତ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସତ୍ୟନଗର ମସଜିଦରୁ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ରହୁଛି ଆଜିର ପର୍ବର ବିଶେଷତ୍ୱ? କିଭଳି ଭାବରେ ମୁସଲମାନ ଭାଇ ଭଉଣୀମାନେ ଏ ପର୍ବକୁ ପାଳନ କରୁଛନ୍ତି, ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପବିତ୍ର ଇଦୁଲ ଜୁହା ଅବସରରେ ଯେଉଁ ରହିଛି ଭୁବନେଶ୍ୱର ସତ୍ୟନଗର ରହିଛି ଯେଉଁ ମସଜିଦରେ ମଧ୍ୟ ଯେଉଁ ମୁସଲମାନ ଭାଇମାନେ ତ୍ୟାଗ ଓ ବଳିଦାନର ଦିବସ ଏଇ ଇଦୁଲ ଜୁହାକୁ ମଧ୍ୟ ପାଳିଛନ୍ତି ଏବଂ ସମବେତ ଭାବରେ ସମୂହ ନମାଜ ପାଠ କରିବା ପରେ ଭାଇଚାରା ମଧ୍ୟ ସେ ବାଣ୍ଟିଛନ୍ତି, ଶାନ୍ତି ପ୍ରେମର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ଆମେ ଯେଉଁଠି ଅଛୁ ଭୁବନେଶ୍ୱର ସତ୍ୟନଗର ମସଜିଦ ଅଛୁ, ଯେଉଁଠି ବର୍ତ୍ତମାନ ଦେଖିପାରୁଥିବେ ଆଜି ମଧ୍ୟ ଯେଉଁ ଇଦୁଲ ଜୁହା ପାଳନ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମୂହ ନମାଜ ପାଠ କରିବା ପାଇଁ ସେ ଦାନ ଧର୍ମ କରୁଛନ୍ତି, କାହିଁକିନା ଏ ଆଜିର ଦିନ ହେଉଛି ମୁସଲମାନ ଭାଇମାନଙ୍କର ଏକ ତ୍ୟାଗ ଏବଂ ବଳିଦାନ ଦିବସ। ସମୂହ ନମାଜ ପାଠ କରି ଫିତ୍ରା ଏବଂ ଜକାତ ମଧ୍ୟ ଦିଆଯାଏ, ଯାହାକି ତାଙ୍କର ଧର୍ମ ଅନୁସାରେ କିଛି ଦାନ ଧର୍ମ ମଧ୍ୟ କରିବାର ନିୟମ ରହିଛି। ଏବଂ ଏଥିରେ ଦେଖିପାରୁଥିବେ କିଭଳି ଭାବେ ସତ୍ୟନଗର ମସଜିଦରେ ମଧ୍ୟ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ବିଶେଷ ଭାବରେ ଯେଉଁ ମୁସଲମାନ ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନେ ପ୍ରଥମେ ପ୍ରାର୍ଥନା କରିଥିଲେ। ତାଙ୍କୁ ମଧ୍ୟ ଯେଉଁ ଦେଖିବେ ତାଙ୍କର ଧର୍ମଗୁରୁମାନେ ତାଙ୍କୁ ମଧ୍ୟ ପ୍ରାର୍ଥନା କରାଇଥିଲେ। ପ୍ରାର୍ଥନା କରିବା ପରେ ସେମାନେ ଯେଉଁ ନମାଜ ପାଠ କରିଥିଲେ। ନମାଜ ପାଠ ବେଳେ ସମସ୍ତେ ଭକ୍ତିପୂତ ଭାବେ ସେ ପବିତ୍ର ଭାବେ କିଭଳି ତ୍ୟାଗ ବଳିଦାନ କରିବେ ଏବଂ ତା ସହିତ ହିଂସା ଘୃଣାକୁ ଏବଂ ଅହଙ୍କାରକୁ କିଭଳି ଭେଦଭାବ ଭୁଲି ସମସ୍ତେ ମିଳିମିଶି ରହିବେ ତାର ମଧ୍ୟ ସେମାନେ ବାର୍ତ୍ତା ଦେଇଥିଲେ। ଦେଖିପାରୁଥିବେ କିଭଳି ବର୍ତ୍ତମାନ ନମାଜ ପାଠରେ ଯେଉଁ ମୁସଲମାନ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇଛନ୍ତି। ତା ସହିତ ଯେଉଁ ମସଜିଦ ପରିସରରେ ଯେଉଁ ନିୟମ ରହିଛି, ଆଜିର ଦିନରେ ଯେଉଁ ଦାନ ଧର୍ମ କଲେ, ଦାନ କଲେ ବହୁତ ପୁଣ୍ୟ ମିଳେ, ଧର୍ମର ବହୁତ ଅର୍ଜନ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତ ଏ ଅନୁସାରେ ଦେଖିବା ତାହେଲେ ବହୁତ ବ୍ୟକ୍ତିବିଶେଷ ମଧ୍ୟ ଦାନ ଧର୍ମ ମଧ୍ୟ ଦେଉଛନ୍ତି। ତ ଯେଉଁ ରହିଛି ଯେଉଁ ଇଦୁଲ ଜୁହାର ପାଳନ ପର୍ବ ଅବସରରେ ସେ ଧର୍ମ ନିଷ୍ଠା ସହ ପାଳନ କରନ୍ତି ଏବଂ ବିଶେଷ ଭାବରେ ଯେଉଁ ସମୂହ ନମାଜ ପାଠ ବିଭିନ୍ନ ରାଜଧାନୀର ବିଭିନ୍ନ ମସଜିଦ କଥା କହିବା, ୟୁନିଟ୍ 4 ମସଜିଦ କଥା କୁହନ୍ତୁ, ସତ୍ୟନଗର ମସଜିଦ କଥା କୁହନ୍ତୁ, କିମ୍ବା ଯେଉଁ ରହିଛି ଡୁମଡୁମାର ଇଦଗାହ ପଡ଼ିଆରେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଏହି ନମାଜ ପାଠ କରିଥିଲେ ଏବଂ ତାଙ୍କୁ ଯେଉଁ ଧର୍ମଗୁରୁମାନେ ମଧ୍ୟ ତାଙ୍କୁ ନମାଜ ପାଠ କରାଇଥିଲେ। ନିଶ୍ଚୟ ଭାବରେ ଏଇ ଦିନ ମୁସଲମାନ ଭାଇମାନଙ୍କ ପାଇଁ ଏକ ବଡ଼ ଦିନ, କାହିଁକିନା ଏଇ ଯେଉଁ ଇଦ୍ ବକରୀ ଇଦ୍ ଯାହାକୁ ମଧ୍ୟ କୁହାଯାଉଛି, ଏ ଦିନରେ ସେମାନେ ତ୍ୟାଗ ଆଉ ବଳିଦିନ ଦାନ ଦିବସ। ବିଶେଷ ଭାବରେ ଯେଉଁ ମସଜିଦ ଗୁଡ଼ିକରେ ମଧ୍ୟ ସାଜସଜ୍ଜା କରାଯାଇଛି, କିଭଳି ଶୃଙ୍ଖଳିତ ଭାବେ ଯେଉଁ ସମୂହ ନମାଜ ପାଠ କରାଯାଇପାରିବ ତାପରେ ମଧ୍ୟ ସେମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ ଭାବରେ ଟିକେ କହିବେ କି କେମିତି ଦେଖୁଛନ୍ତି ଆଜିର ଦିନ? ଆଜି ତ ବକରିଦ ରହିଛି, କ'ଣ କ'ଣ ସବୁ କରାଗଲା ମସଜିଦରେ?
ମସଜିଦ ତ ନମାଜ ପାଠ କରିକି ତାପରେ ଆମେ ଯାଇକି ଆମର ଯେଉଁ ନୀତି ଯାହା ଆଗକୁ ହେବ ଆମର ସେଇଗୁଡ଼ା ଚାଲିବ। ତାପରେ ଆମର ଯେଉଁ କୋରବାନୀ କୁହନ୍ତି ଦିଆହେବ। ଆଉ
କ'ଣ କ'ଣ ସବୁ ଆଜି କରାଗଲା ଏଇ ମସଜିଦରେ, କ'ଣ କ'ଣ ସବୁ ଆପଣ କଲେ?
କିଛି ନାହିଁ, ଆଗେ ଘରକୁ ଗାଧୋଇ ଗାଧୋଇ କରି ଆସି ନମାଜ ପଢ଼ନ୍ତି। ନମାଜ ପଢ଼ିଲା ପରେ ସେଇଟା ସରିଲା ପରେ ତାପରେ ଆମର ଯେଉଁ ଅଛି ବଡ଼ି ଦିଆହେବ ଯେଉଁ ବକରା ଗୁଡ଼ା।
ଦେଖିପାରୁଥିବେ ଯେଉଁ ଯଦି ଇଦୁଲ ଜୁହା ଅବସରରେ ଯେଉଁ ମସଜିଦ ଗୁଡ଼ିକରେ ମଧ୍ୟ ସମସ୍ତେ ଏକତ୍ରିତ ହୋଇଛନ୍ତି, ସମବେତ ଭାବରେ ମଧ୍ୟ ନମାଜ ପାଠ କରିଛନ୍ତି, ଶୃଙ୍ଖଳିତ ଭାବେ କିଭଳି ଭାବେ ଏହି କାର୍ଯ୍ୟ ସମାପନ କରାଯିବ। ରାଜଧାନୀର ବିଭିନ୍ନ ଯେଉଁ ରହିଛି ମସଜିଦରେ ମଧ୍ୟ ଭିଡ଼ ଲାଗିଥିଲା ଏବଂ ସକାଳୁ ସକାଳୁ କେଉଁଠି 8ଟାରେ ତ ଆଉ କେଉଁଠି 9ଟାରେ ମଧ୍ୟ କରାଯାଇଥିଲା। ଆମେ ସତ୍ୟନଗରରେ ମଧ୍ୟ ଦେଖିବା 9ଟାରେ ମଧ୍ୟ ଏଠି ସମୂହ ନମାଜ ପାଠ କରାଯାଇଥିଲା।
ଆଲୋକ, ତ୍ୟାଗ ବଳିଦାନର ପର୍ବକୁ ନେଇ ବକରୀଦ ଭାବେ ମଧ୍ୟ ଏହା ଜଣାଶୁଣା। ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।